ତ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ଆଉ ଆପଣମାନଙ୍କୁ ଓଡ଼ିଆ କନେକ୍ଟକୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ସମ୍ବଲପୁରରେ। ନୂଆ ଦିନ, ନୂଆ ସକାଳ। ତ ପାଖାପାଖି 3-4 ମାସ ତଳେ ଆସିଥିଲୁ ସମ୍ବଲପୁର ଟୁର୍ରେ, କିଛିଟା ଜାଗା ବୁଲିଥିଲୁ ଆଉ କିଛିଟା ଜାଗା ବୁଲି ପାରିନଥିଲୁ। ଆଜି ଆମେ ଅନ୍ the we Sambalpur Burla ଯାଉଛୁ। ବୁର୍ଲା ଜିରୋ ପଏଣ୍ଟ ତାର ଜଷ୍ଟ 30 କିଲୋମିଟର ପୂର୍ବକୁ ଆପଣ ଜୁଜୁମରା ପାଖରେ ଦେଖିବାକୁ ମିଳିବ ଦେଓଝରଣ ଜଳପ୍ରପାତ। ତ ଆମେ ସକାଳେ ଆସିକି ଏଇଠି ପହଞ୍ଚିଲୁ। ପହଞ୍ଚିଲା ପରେ ଫ୍ରେଶ୍ ହେଲୁ। ଆହୁରି 300 ମିଟର ଉପରକୁ ଆମକୁ ଯିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ। ବହୁତ ଦିନ ହେଲା ଦେଓଝରଣ ଦେଖିଥିଲୁ, କିନ୍ତୁ ଦେଓଝରଣ ଆସିନଥିଲୁ। ଆଉ ଅଲରେଡ଼ି ଉପରେ ଯେଉଁ ପାଣି ଝରଣା ପଡ଼ୁଛି, ତାର ପାଣିଟା ଏଇଠିକି ଆସୁଛି। ଆଉ ଆମେ ସମସ୍ତେ ଏଇଠି ଫ୍ରେଶ୍ ହେଲୁ ବର୍ତ୍ତମାନ। ଅବଶ୍ୟ ଫ୍ରେଶ୍ ହେବା ପାଇଁ ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ର ସୁବିଧା ଅଛି ସତ, କିନ୍ତୁ ତାଲା ପଡ଼ିଥିଲା, ସେଥିପାଇଁ ଆମକୁ ବାଧ୍ୟ ହେଇକି ବାହାରେ ଫ୍ରେଶ୍ ହେବା ପାଇଁ ପଡ଼ିଥିଲା। କିନ୍ତୁ ସବୁଠୁ ମଜାଦାର କଥା କହିବି କି ମାନେ ବହୁତ ଦିନ ପରେ ଗୋଟେ ପୁରା ନ୍ୟାଚୁରାଲ ପରିବେଶକୁ ଆସିକି ବହୁତ ଭଲ ଲାଗିଲା। ଆପଣ ଦେଖୁଛନ୍ତି ଦେଓଝରଣ ୱାଟରଫଲ୍ର ଏଣ୍ଟ୍ରାନ୍ସ, ଯେଉଁଠି ପାର୍କିଂ ଜାଗା, ଆଉ ଜାଗା ବି ବେଶୀ ମଇଳା ହେଇନି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଝରଣାର ପାଣି ଦେଖି ବହୁତ ହୋପଫୁଲ୍ ଅଛି କି ଉପରେ ବହୁତ ଆହୁରି ପାଣି ଥିବ। ତ 5 ଜଣ ସାଙ୍ଗ ଆମେ ଆଜି ଆସିଛୁ ଆଉ 3 ଦିନର ଟୁର୍ ରହିବ ସମ୍ବଲପୁରର। ତା ଦେହରେ ଆମେ ବହୁତ ଗୁଡ଼ିଏ ୱାଟର ସ୍ପୋର୍ଟସ୍ ଏକ୍ସପ୍ଲୋର କରିବା, ଯେଉଁଟା ଆମେ ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିଲେ ଆର୍ ଆର୍ ୱାଟର ସ୍ପୋର୍ଟସ୍, ଯେଉଁଠି ପାରାସେଲିଂ ଆସିଯାଇଛି, ପାରାସେଲିଂକୁ ଏକ୍ସପ୍ଲୋର କରିବା। ତା ବ୍ୟତୀତ ଝାରସୁଗୁଡ଼ା ଯିବାର ମଧ୍ୟ ପ୍ଲାନ୍ ଅଛି, ଯେଉଁଠି ଆମେ ଫନ୍ ଲୀଲା ୱାଟର ପାର୍କକୁ ମଧ୍ୟ ଏକ୍ସପ୍ଲୋର କରିବ। ତା ବ୍ୟତୀତ ଯେଉଁଗୁଡ଼ା ଆମେ ପୂର୍ବ ଟୁର୍ରେ କଭର କରିପାରିନଥିଲେ, ଯେମିତି ସମଲେଶ୍ୱରୀ ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର, ହୀରାକୁଦ, ଏସବୁ ମଧ୍ୟ କଭର କରିବା ପାଇଁ ଚେଷ୍ଟା କରିବା। ତ ଭିଡ଼ିଓକୁ ଫଲୋ କରିଥାନ୍ତୁ। ତ ଚାଲନ୍ତୁ ଯିବା, ଆଗକୁ ଯିବା। 300 ମିଟର ପାଖାପାଖି ଟ୍ରେକ୍ କରିବାର ଅଛି। ଆଗକୁ ଗଲେ ଫାଇନାଲି ଆମେ ଉପର ଝରଣାରେ ପହଞ୍ଚିଯିବା। ଚାଲନ୍ତୁ ଯିବା। ଇଏ ପୁରା ଦେଖୁଥିବେ, ପାଣି ଝରଣା ପୁରା କୁଳୁକୁଳୁ ନାଦ କରି ବହି ଯାଉଛି। ଆଉ ଏଠି ଠାକୁରଙ୍କର ଛୋଟ ପ୍ରତିମାଟେ ବି ଅଛି। ଆଉ ୟା ଆମର ପିଲା ଟ୍ରେକିଂରେ ପୁରା ଆଗରେ ଚାଲିଛନ୍ତି। ସତରେ ଆଜି ପୁରା ପାଗ ବହୁତ ଅସମ ଅଛି। ଆମେ ତ ଡରିକି ଆସିଛୁ, କାରଣ ପାଗ ଆଜି ବର୍ଷା ଦେଖାଉଛି। କିନ୍ତୁ ଏଠି ପହଞ୍ଚିଲା ପରେ ପରିବେଶକୁ ଦେଖିକି ସତରେ ମାନେ ସବୁବେଳେ ତ ଆସି ହୁଏ ନା, କିନ୍ତୁ ସହରର କୋଳାହଳମୟ ପରିବେଶରୁ କିଛି କିଛି ସମୟ ବାହାରିକି ଆସିଲେ ନା ଏ ଜଙ୍ଗଲ ପରିବେଶ ଭିତରେ ବହୁତ ଭଲ ଲାଗେ। କାରଣ ବହୁତ କମ୍ ସମୟରେ ସକାଳଟା ଆମର ଏମିତି କଟେ। ମ୍ୟାକ୍ସିମମ୍ ପିଲାଙ୍କର ସକାଳଟା ବେଡ଼୍ରେ ହିଁ କଟୁଥିବ। ସମସ୍ତେ ଉଠୁ ଉଠୁ 8ଟା 9ଟା, ଉଠିଲା ପରେ ନର୍ମାଲ ବାଥରୁମ୍। କିନ୍ତୁ ଆଜି ଏ ଖୋଲା ଜାଗାରେ ଟିକେ ଖୋଲାମେଲା ହେଲା ପରେ ଭଲ ଲାଗିଲା। ଟ୍ରେକିଂର ବି ରୋଡ଼ଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, ବେଶୀ ହାଇଟ୍ ନାହିଁ ଆଉ ପଥର ବି ପକେଇକି ସାଇଜ୍ କରାହେଇଛି। ଆଉ ସାଇଡ଼୍ରେ ଆପଣଙ୍କର ଛୋଟ ଝରଣାଟି ପୁରା ଫ୍ଲୋ ହେଉଛି। ତ ଦେଖୁଛନ୍ତି ପୁରା ଝରଣା, ସତରେ ବ୍ୟୁଟିଫୁଲ୍ ନଜାରା। ଜଙ୍ଗଲ ଭିତରେ ଟ୍ରେକିଂ। ଆଉ ପଛପଟେ ଦେଖେଇବି, ଆମ ପିଲା ଅଲରେଡ଼ି ଟ୍ରେକିଂରେ ଆସୁଛନ୍ତି। ଦେଖନ୍ତୁ, ସମସ୍ତେ ପିଲା ହାଇ କରିଦିଅ ଟିକେ। ପୁରା ପଲଟନ। ଆଉ ସତରେ ଅର୍ଲି ମର୍ଣ୍ଣିଂ, ଖରା ନାହିଁ, ପାଗ ପୁରା ଜବରଦସ୍ତ ଅଛି, ବଢ଼ିଆ ପାଗ। ଧୀରେ ଧୀରେ ମେନ୍ ଝରଣାର ସାଉଣ୍ଡ ବାହାରିବାରେ ଲାଗିଛି। ୱାଓ, ବହୁତ ହି ବ୍ୟୁଟିଫୁଲ୍। ଆଉ ଝରଣା ଦେଖାଗଲାଣି ଟିକେ ଟିକେ। ସୋ ଫାଇନାଲି ଆମେ ପାଖାପାଖି ଦେଓଝରଣ ୱାଟରଫଲ୍ର ମୁହଁକୁ ଆସିକି ପହଞ୍ଚିଗଲୁ। ଆପଣ ଦେଖୁଥିବେ, ୱାଓ, ବହୁତ ହି ବ୍ୟୁଟିଫୁଲ୍ ଝରଣା ଅଛି ସତରେ। ଦେଖନ୍ତୁ, wow, this is beautiful, wow, ସତରେ ବହୁତ ହି ଅଲ୍ଟିମେଟ୍ ଅଛି। ଦେଖନ୍ତୁ, ୱାଓ। ତ ଇଏ ହେଉଛି ଦେଓଝରଣ ୱାଟରଫଲ୍, ଆପଣ ଦେଖିପାରୁଥିବେ ପୁରା ନଜାରା। ପିଲାମାନେ ସମସ୍ତେ ଆସିକି ଆମର ପହଞ୍ଚିଗଲେ ହେଲା, ଦେଖୁଥିବ। Wow, all okay.
ବହୁତ ହି ବଢିଆ ଜାଗା, ଆଉ ଆପଣ ଆସିକି ଏଇଠି ଆସିଲେ ହିଁ ଫିଲ୍ କରିପାରିବେ କେତେ ବଢିଆ ଜାଗା। ଫୋନରେ ଆମେ କିଛି ବି ଦେଖେଇ ପାରିବୁ, କିନ୍ତୁ ଆପଣ ଏଇଠି ପର୍ଟିକୁଲାରଲି ଯଦି ପହଞ୍ଚୁଛନ୍ତି, ଆପଣଙ୍କ ଫିଲ୍ ଜାଣିପାରିବେ ଏ ଜାଗାର ଫିଲ୍ଟା ବହୁତ ହି ସୁନ୍ଦର ଜାଗା। ଆଉ ଏଇ ଯୋଉ ଝରଣାର କୁଳୁକୁଳୁ ନାଦ ଆପଣ ନିଜେ ହିଁ ଆସିକି ଫିଲ୍ କରିପାରିବେ। ଏବେ ଫିଲ୍ କରନ୍ତୁ।
ତ ଦର୍ଶକ ବନ୍ଧୁ, ଆମେ ଯାଉଛୁ ଭିତରକୁ। ତ ଆଜିର ସମ୍ବଲପୁର ଟୁର୍ର ଆଜିର ପ୍ରଥମ ଡେରେ ଆପଣ ଦେଖିଲେ ଦେଓଝରଣ ୱାଟରଫଲ୍। ଆଗକୁ ଆଗକୁ ମଧ୍ୟ 3 ଦିନରେ ଆମେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖେଇବୁ। ଯେଉଁମାନେ ପେଜ୍କୁ ଫଲୋ କରିନାହାନ୍ତି, ରିକ୍ୱେଷ୍ଟ କରିବୁ ନିଶ୍ଚୟ ପେଜ୍କୁ ଲାଇକ୍, ସେୟାର, ଫଲୋ କରନ୍ତୁ। ଆଉ 3 ଦିନ ଭିତରେ ବହୁତ ଗୁଡ଼ିଏ ଅପଡେଟ୍ ଯିବ ଏବଂ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.